ବଲାଙ୍ଗୀରରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ। ବଲାଙ୍ଗୀର ଟାଉନ୍ ଗାର୍ଲ ହାଇସ୍କୁଲଠାରେ ପ୍ରଥମ ପଶ୍ଚିମ ଓଡ଼ିଶା ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଏଓସିଏସ୍ର ଅଧ୍ୟକ୍ଷ ସତ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସେମ୍ଫର୍ଡ ସ୍କୁଲର ଅଧ୍ୟକ୍ଷ ସଞ୍ଜୀବ ରଥ, ଟାଉନ୍ ଗାର୍ଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର, ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର ଶଶିଶେଖର ପଣ୍ଡା ମଞ୍ଚରେ ମଞ୍ଚାସୀନ ଥିଲେ। ଉପସ୍ଥିତ ଥିଲେ ବଲାଙ୍ଗୀର ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ପ୍ରିୟବ୍ରତ ପଣ୍ଡା ଓ ସଭାପତି ସୁଖଦେବ ଗୁରୁ। ଏଥିରେ କନିଷ୍ଠ ବର୍ଗରେ 55 ଜଣଙ୍କୁ ଓ ବରିଷ୍ଠ ବର୍ଗରେ 20 ଜଣଙ୍କୁ ପୁରସ୍କୃତ କରାଯାଇଥିବା ଜଣାପଡ଼ିଛି।
ମୁଇଁ ଅଞ୍ଜନା ମହାପାତ୍ର, ମୁଇଁ ବରଗଡ଼ରୁ ଆସିଛେ।
ମ୍ୟାଡ଼ାମ, ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଉଛି। ଏଇଟା ବୋଧେ ପ୍ରଥମ ଥର ପାଇଁ ବଡ଼ ଟୁର୍ଣ୍ଣାମେଣ୍ଟଟା, ବହୁ ପ୍ରତିଯୋଗୀ ଯୋଗଦାନ କରିଥିଲେ। କେମିତି କ'ଣ ଦେଖୁଛନ୍ତି ଏଜ୍ ଏ ପ୍ରେଜେଣ୍ଟ ହିସାବରେ, ପ୍ୟାରେଣ୍ଟସ୍ ହିସାବରେ?
ନା, ମୁଁ ପ୍ୟାରେଣ୍ଟସ୍ ବି ହେ, ପ୍ଲସ୍ ମୁଇଁ ଗୋଟେ କଣ୍ଟେଷ୍ଟାଣ୍ଟ ବି ହେ। ଆଉ ମତେ ତ ବହୁତ ଭଲ ଲାଗଲା। ଏଇଟା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଏରିଆରୁ, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ସବୁଆଡ଼େ ଆସିଛନ୍ କଣ୍ଟେଷ୍ଟାଣ୍ଟ, ଭବାନୀପାଟଣାରୁ ବି ଆସିଛନ୍। ଆଉ ବହୁତ ସୁନ୍ଦର ଆୟୋଜନ ହେଇଛେ। ଆଉ ଏତେ ଏତେ କଣ୍ଟେଷ୍ଟାଣ୍ଟ ଗୋଟେ ଜାଗାରେ ଗୋଟେ ରୁଫ ତଳେ ବସିକି ଖେଲବାଟା ବହୁତ ଭଲ ଲାଗଲା। ବହୁତ ବଡ଼ ବଡ଼ ଲେଭେଲ ପ୍ଲେୟର ମାନଙ୍କ ସାଙ୍ଗେ, ଇଲୋ ରେଟିଂ ପ୍ଲେୟର ମାନଙ୍କ ସାଙ୍ଗେ ଆମେ ଖେଲବାର୍ କେ ମୌକା ମିଲଲା। ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛେ, ବହୁତ ଭଲ ଲାଗଲା। ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍, ଖୁସ ଅଛନ୍।
ଆପଣ କେମିତି କ'ଣ ଖେଳିଲେ? ଆପଣ କହିଥିଲେ?
ହଁ, ମୁଁ ଖେଳିଲି। ମୁଁ ଆଠଟା ରାଉଣ୍ଡ ଖେଳିଲି, ଚାରିଟା ପଏଣ୍ଟ ମୋର ହେଇଛି, ଚାରିଟା ୱିନ୍ କଲି ଆଉ ଚାରିଟା ଲସ୍ ବି କଲି। ଆଉ ସେଥିରେ ବହୁତ ଭଲ ଜିନିଷ ଶିଖବାର୍ କେ ବି ମିଳିଲା।
କ'ଣ ପାଇଲେ? ୱିନ୍ କଲେ, କ'ଣ ପାଇଲେ?
ଏବେ ତ ପ୍ରାଇଜ ଦିଆ ହେଇନି ବୋଧେ, ବେଷ୍ଟ ଓମେନ୍ କ୍ୟାଟାଗୋରୀ କହୁଛନ୍ତି ସମସ୍ତେ ମିଳିବ କହିକି। ହୋପ୍ ଫର୍। ହଁ, ବହୁତ ଖୁସି। ମୋ ଝିଅ ବି ଅଣ୍ଡର 11 ବେଷ୍ଟରେ ପାଉଛି ଆଉ ମୁଁ ବେଷ୍ଟ ଓମେନ୍ ପାଉଛି, ବହୁତ ଖୁସି ଅଛି।
ମୁଁ ତୃଷ୍ଣା ଭଟ୍ଟାଚାର୍ଯ୍ୟ ଫ୍ରମ୍ ବଲାଙ୍ଗୀର।
ମ୍ୟାଡ଼ାମ, ଦେଖନ୍ତୁ, ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଏତେ ବଡ଼ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆପଣ ଯେହେତୁ ଅଛନ୍ତି, କ'ଣ କହିବେ, କେମିତି କ'ଣ ଲାଗୁଛି, ଶିକ୍ଷକ ହିସାବରେ କ'ଣ
ହଁ, ନିଶ୍ଚିତ ଭାବରେ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ଚେସ୍ ଚାମ୍ପିଅନସିପ୍। ଆଉ ଏଠି around more than 200 participants ଆସିଛନ୍ତି। ଏଠି ଫ୍ରମ୍ 6 ଇୟର୍ସରୁ 70 ଇୟର୍ସ ପର୍ଯ୍ୟନ୍ତ ପାର୍ଟିସିପେଣ୍ଟସ୍ ଅଛନ୍ତି, ଯୋଉଟାକି ବହୁତ ବଡ଼ ହ୍ୟୁଜ୍ ଆଚିଭମେଣ୍ଟ ବଲାଙ୍ଗୀର ପାଇଁ, ଡିସିବିଏ ପାଇଁ। ଆଉ ଏଠି ମୁଁ ଦେଖିଲି କି ଯେତିକି ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ତ ସେମାନଙ୍କର ଏନ୍ଥୁସିଆଜିମ୍, ସେମାନଙ୍କର ଇଣ୍ଟରେଷ୍ଟ ନିହାତି ଭାବରେ ଆଜିକାଲିକାର ଯେଉଁ ଅଛନ୍ତି ଯୁବପିଢ଼ି ଠାରୁ ନେଇକି ବୃଦ୍ଧ ଲୋକଙ୍କ ଠାରୁ ନେଇକି ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି ଆଣ୍ଡ ଯେଉଁମାନେ specially under 7, under 9, under 11 କ୍ୟାଟେଗୋରୀର ଛୁଆମାନେ ଅଛନ୍ତି, ବ୍ରିଲିଏଣ୍ଟଲି ଖେଳୁଛନ୍ତି ସେମାନେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ସେମାନଙ୍କ ପ୍ୟାରେଣ୍ଟସ୍ ଇନଫ୍ୟାକ୍ଟ ରାଉରକେଲା, ସମ୍ବଲପୁର, ବରଗଡ଼, ପାଟନାଗଡ଼, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଇଏରୁ ଆସିଛନ୍ତି, ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତ ସେଇଟା ହେଉଛି ବଲାଙ୍ଗୀର ପାଇଁ ବହୁତ ବଡ଼ ଆଚିଭମେଣ୍ଟ କି ଏତେ ହ୍ୟୁଜ୍ ଆମାଉଣ୍ଟର ପବ୍ଲିକ, ଏତେ ହ୍ୟୁଜ୍ ଆମାଉଣ୍ଟର ପାର୍ଟିସିପେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଏଠି ଆସିଛନ୍ତି। ଏଇଟା ବହୁତ ବଡ଼ ପ୍ଲାଟଫର୍ମ।
ଖାଲି ଏଇଟା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ନା ଛୁଆମାନଙ୍କ ପାଇଁ?
ଛୁଆମାନଙ୍କ ପାଇଁ ବି, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଆସିଛନ୍ତି ଏଠି। ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ମାନେ କି ମୁଁ କହିଲି ନା, 7 ଇୟର୍ସରୁ, from 7 years to 6 years to about 70 years ପର୍ଯ୍ୟନ୍ତ ଏଠି ପାର୍ଟିସିପେଣ୍ଟସ୍ ଅଛନ୍ତି। ତ ଭାବନ୍ତୁ କି ଏଇଟା କେତେ ବଡ଼ ହ୍ୟୁଜ୍।
ଖେଳିଲେ କି ଆପଣ?
ନା, ମୁଁ ପାର୍ଟିସିପେଣ୍ଟର ମଦର, ଆଜ୍ ଏ ମଦର ମୁଁ ଆସିଛି। ମୋର 6 ବର୍ଷର ପୁଅଟେ, ସିଏ ଏଠି ପାର୍ଟିସିପେଟ୍ କରିଛି। ତାର ଏଇଟା ଫର୍ଷ୍ଟ ଏତେ ବଡ଼ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ତା ଲାଇଫର। This is the first Western Odisha Open Chess Tournament. ତ ସିଏ ଭଲ ସ୍କୋର କରିଛି, ଭଲ ଖେଳିଛି। ଆଉ ମୁଁ ଚାହିଁବି କି ଆଗକୁ ଅଭିଭାବକମାନେ ଆଉ ପ୍ୟାରେଣ୍ଟସ୍ ମାନେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟରେ ଏଠି ଆସନ୍ତୁ, ନିଜ ଛୁଆମାନଙ୍କୁ ନେଇକି ଆଉ ପାର୍ଟିସିପେଟ୍ କରାନ୍ତୁ, because chess is a mind game. ଏଇଟା ଆପଣଙ୍କ ବ୍ରେନ୍କୁ ପଲିଶ କରେ ଆଣ୍ଡ ଡେଭଲପମେଣ୍ଟ ପାଇଁ ନିହାତି ଦରକାର ଚେସ୍।
ମୁଇଁ ସ୍ୱାଧୀନ କୁମାର ପଣ୍ଡା, ବଲାଙ୍ଗୀର।
ଆଜି ଗୋଟେ ବଡ଼ ଧୁମଧାମରେ ଚେସ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଆପଣ ଯୋଗଦାନ କରିଥିଲେ, ଆପଣ ଆୟୋଜିତ କରିଥିଲେ, କେମିତି କ'ଣ?
ଆମେ ଏଇନୁ ମୋର ପୁଅ ଏଇନୁ ଭାଗ ନେଇଥିଲା, ବରେଣ୍ୟ ବାଗ୍ମୀ। ସେ ଏଠାନେ ପୁରସ୍କୃତ ବି ହେଇଛେ। ତ ସେ ପୁରସ୍କୃତ ହେଲା, ସେଟା ଯାହା କିଛି ବି ହଉ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ଫାର୍ଷ୍ଟ ଟାଇମ୍ ଆମର ବଲାଙ୍ଗୀରରେ ଏଇଟା ମାନେ ଟୁର୍ଣ୍ଣାମେଣ୍ଟଟା ଆୟୋଜିତ ହେଇଛେ। ଆଉ ସେଥିରେ 160 ପ୍ରତିଯୋଗୀ, ଆପ୍ରୋକ୍ସିମେଟ୍ 160 ପ୍ରତିଯୋଗୀ ଇନୁ ଭାଗ ନେଇଛନ୍। ଆଉ ଆମର ପ୍ରିୟବ୍ରତ ପଣ୍ଡା ସାର୍ ଏ ତାର ଅର୍ଗାନାଇଜ କରିଛନ୍, ସେଥିଲାଗି ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେମା ଯେ ଆମର ବଲାଙ୍ଗୀର ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ଗୋଟେ ଏଡ଼କି ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛେ। ଆଉ ଏଥିରେ ବହୁତ ମାନେ ଗୋଟେ ବଢ଼ିଆ ପ୍ଲାଟଫର୍ମଟେ ପାଇଗଲେ ଆମର ପଶ୍ଚିମ ଓଡ଼ିଶାର ଆଠଟା ଜିଲ୍ଲାରୁ, 8ଟା 10ଟା ଜିଲ୍ଲାରୁ ଯେନ୍ ଆଇଛନ୍ ଛୁଆମାନେ, ଗୋଟେ ବଢ଼ିଆ ପାଇଲେ। ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯେନ୍ଥିରେ କି under 9, under 7, under 15 category ସାଙ୍ଗେ ମାନେ 70 ଇୟର୍ସ, 80 ଇୟର୍ସର ଲୋକମାନେ ବି ଖେଲିଛନ୍। ତ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।